ନମସ୍କାର, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆଜିର କମ୍ପ୍ୟୁଟର କ୍ଲାସ୍ରେ ଆମେ ପ୍ରଥମେ ଜାଣିବା ଇଣ୍ଟରନେଟ୍ ଏବଂ ଏହାର ବ୍ୟବହାର। ପିଲାମାନେ, ଏକ ଦୃଶ୍ୟ ଚିନ୍ତା କରନ୍ତୁ ଯେ କେଉଁଠାରେ ଆପଣ ଆପଣଙ୍କର ନେଟୱାର୍କରେ କମ୍ପ୍ୟୁଟର ସହିତ ଅନ୍ୟ ନେଟୱାର୍କରେ କମ୍ପ୍ୟୁଟରକୁ ବ୍ୟବହାର କରି ସମ୍ପର୍କ କରିବାକୁ ଚାହୁଁଛନ୍ତି। ଇଣ୍ଟରନେଟ୍ଟି କମ୍ପ୍ୟୁଟର ଆଧାରିତ ଗ୍ଲୋବାଲ ଇନଫର୍ମେସନ୍ ସିଷ୍ଟମ୍। ଇଣ୍ଟରନେଟ୍ କ'ଣ ନା ଗ୍ଲୋବାଲ ଇନଫର୍ମେସନ୍ ସିଷ୍ଟମ୍ ଗୋଟେ। ଏହା ଅନେକ ଗୁଡ଼ିଏ ଇଣ୍ଟରକନେକ୍ଟେଡ଼ କମ୍ପ୍ୟୁଟର ନେଟୱାର୍କ ସହିତ ଭରା। ଇଣ୍ଟରନେଟ୍ଟି ଜୀବନରେ ଅନେକ ପ୍ରକାରର ସ୍ଥିତି ପରିବର୍ତ୍ତନ ଆଣିଛି। ଏହା ଏକ ବୃହତ୍ ଅଂଶୀ ଭାବେ ପୃଥିବୀକୁ ସାର୍ବଭୌମ ଗ୍ରାମରେ ନେଇ ଆସିଛି। ଇଣ୍ଟରନେଟ୍ଟି ମାନବ ଜାତି ପାଇଁ ଅନେକ ପ୍ରକାରର ସୁବିଧା ବିକଶିତ କରିଛି। ଆପଣ ଇଣ୍ଟରନେଟ୍କୁ ବ୍ୟବହାର କରି କ୍ଷଣିକ ଭିତରେ ସାରା ପୃଥିବୀର ଲୋକମାନଙ୍କ ସହିତ ସମ୍ପର୍କ କରିପାରିବେ। ଆପଣ ଇଣ୍ଟରନେଟ୍ରେ ଯେଉଁ ସମ୍ବାଦ ପଠାନ୍ତି, ତାହା ଗୋଟିଏ ସେକେଣ୍ଡ ଭିତରେ ପୃଥିବୀର ଯେକୌଣସି ସ୍ଥାନରେ ପହଞ୍ଚି ପାରିବ। ଇଣ୍ଟରନେଟ୍ ମଧ୍ୟ ଆପଣଙ୍କୁ ଚାଲୁଥିବା କାର୍ଯ୍ୟକ୍ରମ, ଆଧୁନିକତମ ତଥ୍ୟ ଗୁଡ଼ିକୁ ପାଇବା ପାଇଁ ସାହାଯ୍ୟ କରିଥାଏ। ପିଲାମାନେ, ଅନେକ ଅଗ୍ରଣୀ ସମାଚାର ଚ୍ୟାନେଲ୍ ଗୁଡ଼ିକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ମିଡ଼ିୟମ୍ ଭାବେ ନବୀକରଣ ସମାଚାର ଯୋଗାଇ ଦେବା ନିମନ୍ତେ। ଆପଣ ଇଣ୍ଟରନେଟ୍ ବ୍ୟବହାର କରି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟର ତଥ୍ୟ ଗୁଡ଼ିକ ଖୋଜିପାରିବେ। ବର୍ତ୍ତମାନ ଛାତ୍ରମାନେ ମଧ୍ୟ ପୃଥିବୀରେ କୋଣରେ ଥିବା ପୁସ୍ତକାଗାରକୁ ପ୍ରବେଶ କରିପାରିବେ। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ କୌଣସି କୋର୍ସଟିକୁ ରେଜିଷ୍ଟର କରି ଇଣ୍ଟରନେଟ୍ ମଧ୍ୟରେ ଅନଲାଇନ୍ ସାର୍ଟିଫିକେସନ୍ ପରୀକ୍ଷା ଦେଇପାରିବେ। ଆପଣ ଇଣ୍ଟରନେଟ୍କୁ ବ୍ୟବହାର କରି କ୍ଷଣିକ ଭିତରେ ସାରା ପୃଥିବୀରେ ଲୋକମାନଙ୍କ ସହିତ ସମ୍ପର୍କ କରିପାରିବେ। ଆପଣ ଇଣ୍ଟରନେଟ୍ରେ ଯେଉଁ ସମ୍ବାଦ ପଠାନ୍ତି, ତାହା ଗୋଟିଏ ସେକେଣ୍ଡରେ ପୃଥିବୀର ଯେକୌଣସି ସ୍ଥାନରେ ପହଞ୍ଚି ପାରିଥାଏ। ଇଣ୍ଟରନେଟ୍ ମଧ୍ୟ ଆପଣଙ୍କୁ ଚାଲୁଥିବା କାର୍ଯ୍ୟକ୍ରମ, ଆଧୁନିକତର ତଥ୍ୟ ଗୁଡ଼ିକୁ ପାଇବା ପାଇଁ ସାହାଯ୍ୟ କରିଥାଏ। ଅନେକ ଅଗ୍ରଣୀ ସମାଚାର ଚ୍ୟାନେଲ୍ ଗୁଡ଼ିକ ଇଣ୍ଟରନେଟ୍ ବ୍ୟବହାର କରି ମିଡ଼ିୟମ୍ ଭାବେ ନବୀକରଣ ସମାଚାର ଯୋଗାଇ ଦେବା ନିମନ୍ତେ। ଆପଣ ଇଣ୍ଟରନେଟ୍ ବ୍ୟବହାର କରି କୌଣସି ନିର୍ଦ୍ଦିଷ୍ଟ ବିଷୟ ତଥ୍ୟ ଗୁଡ଼ିକୁ ଖୋଜି ପାରିବେ। ବର୍ତ୍ତମାନ ଛାତ୍ରମାନେ ମଧ୍ୟ ପୃଥିବୀରେ ଯେକୌଣସି ପୁସ୍ତକାଗାର ଗୁଡ଼ିକୁ ପ୍ରବେଶ କରିପାରୁଛନ୍ତି। ଇଣ୍ଟରନେଟ୍ ମଧ୍ୟ ମନୋରଞ୍ଜନ ସ୍ରୋତରେ ବ୍ୟବହୃତ ହୋଇଥାଏ। ଆପଣ ସଙ୍ଗୀତ ଶୁଣିପାରିବେ, ଖେଳ ଖେଳିପାରିବେ, ଚଳଚ୍ଚିତ୍ର ଦେଖିପାରିବେ ଏବଂ ଫଟୋ ଅଂଶ କରିପାରିବେ। ଆପଣ ଉତ୍ପାଦ ଗୁଡ଼ିକୁ କିଣିପାରିବେ ଏବଂ ବିକ୍ରି ମଧ୍ୟ କରିପାରିବେ, ଯେପରିକି ପୁସ୍ତକ ଏବଂ ଯାନ୍ତ୍ରିକ ଉପକରଣ। ଇଣ୍ଟରନେଟ୍ ମାଧ୍ୟମରେ ଆପଣ ମଧ୍ୟ ଏହି ଉପକରଣ ଗୁଡ଼ିକ ପାଇଁ ଅନଲାଇନରେ ଅର୍ଥ ଦେଇପାରିବେ। ନିର୍ଦ୍ଦିଷ୍ଟ ହୋଇଥିବା ଆପଣଙ୍କର ସବିଶେଷ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଆପଣ ଇଣ୍ଟରନେଟ୍ ବ୍ୟବହାର କରି ବ୍ୟାଙ୍କିଂ କାରବାର ଗୁଡ଼ିକ କରିପାରିବେ, ଯେପରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବିଶେଷ ଦର୍ଶାଇବ ଏବଂ ଅର୍ଥ ସ୍ଥାନାନ୍ତରଣ ଗୋଟିଏ ଆକାଉଣ୍ଟରୁ ଅନ୍ୟଟିକୁ। Difference between internet web. ଅନେକ ମନୁଷ୍ୟ ପାଖରେ ଇଣ୍ଟରନେଟ୍ ଆଣ୍ଡ the web ଦୁଇଟି ଶବ୍ଦର ଅର୍ଥ ହେଉଛି ଏକ। ଏମାନେ ଏକ ଆକାରରେ ସହିତ ସମ୍ବନ୍ଧଯୁକ୍ତ ହେଲେ ମଧ୍ୟ ଏମାନଙ୍କ ଏଇଟା ବି ମଝିରେ ଆସିବାର ଥିଲା ନା। ଅନେକ ମନୁଷ୍ୟ ପାଖରେ ଇଣ୍ଟରନେଟ୍ ଆଣ୍ଡ the web ଦୁଇଟି ଶବ୍ଦର ଅର୍ଥ ହେଉଛି ଏକ। ଏମାନେ ଏକ ଆକାରରେ ସହିତ ସମ୍ବନ୍ଧଯୁକ୍ତ ହେଲେ ମଧ୍ୟ ଏମାନଙ୍କର ଅର୍ଥ ଭିନ୍ନ ଭିନ୍ନ। ଇଣ୍ଟରନେଟଟି ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ନେଟୱାର୍କର ସର୍ବାଧିକ ମୌଳିକ ପରିଭାଷା। ଏହା ହିଁ ବିନ୍ୟାସ ଯାହା ଉପରେ ୱାର୍ଲଡ ୱାଇଡ୍ ୱେବ୍ଟି ଆଧାରିତ। ପିଲାମାନେ, WWWର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ୍ ୱେବ୍। ୱେବ୍ଟି ଇଣ୍ଟରନେଟ୍ର ଏକ ଅଂଶ ଅବିକଳ୍ପିତ ହୋଇଅଛି, ଯାହା ବିଭିନ୍ନ ପ୍ରକାରର ଠିକଣା ଭିତରେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଏବଂ ହାଇପରଟେକ୍ସଟ ଲିଙ୍କ ମଧ୍ୟରେ ଭାବରେ ନେଭିଗେସନଟିକୁ ବ୍ୟବହାର କରିବାକୁ ଅନୁମତି ଦେଇଥାଏ। ଇଣ୍ଟରନେଟ୍ ଏବଂ ୱେବ୍ ମିଳିତ ଭାବେ କାର୍ଯ୍ୟ କରନ୍ତି, କିନ୍ତୁ ସେଗୁଡ଼ିକ ସମାନ ନୁହନ୍ତି। ଇଣ୍ଟରନେଟଟି ଅଣ୍ଡରଲାଇନିଂ ସିଗ୍ନେଚର ଯୋଗାଇଥାଏ ଏବଂ ୱେବ୍ଟି ତାହା ଅଫର, କଣ୍ଟେଣ୍ଟ, ଡକୁମେଣ୍ଟ, ମଲ୍ଟିମିଡ଼ିଆ ଇତ୍ୟାଦି ଗୁଡ଼ିକୁ ବିକଳ୍ପିତ କରିଥାଏ। ସହଜ ଉପାୟରେ ଇଣ୍ଟରନେଟଟି କମ୍ପ୍ୟୁଟର ଏବଂ କେବୁଲ୍ସର ବୃହତ୍ ସଂଗ୍ରହ ଏବଂ ୱେବ୍ଟି ଇଣ୍ଟରନେଟରେ HTML ପେଜରେ ବୃହତ୍ ସଂଗ୍ରହ। କମ୍ପ୍ୟୁଟର ସର୍ତ୍ତ ଅଭ୍ୟାସୀମାନଙ୍କ ପାଇଁ ଇଣ୍ଟରନେଟ୍। ଇଣ୍ଟରନେଟଟି ବିଶାଳ ଇଣ୍ଟରକନେକ୍ସନ୍ ଅଫ୍ କମ୍ପ୍ୟୁଟର ନେଟୱାର୍କ, ତାହା ପୃଥିବୀର ଏକ ଆବାଦୀ। ଏହା ଲକ୍ଷାଧିକ କମ୍ପ୍ୟୁଟିଂ ଡିଭାଇସ୍ ସହିତ ସମାବେଶ, ଯାହା ବେପାରରେ ତଥ୍ୟଗୁଡ଼ିକ ବିସ୍ତାର। Desktop computer, mainframes, GPS units, cellphones, car alarms, video game console ଏବଂ ଏହିପରି ସୋଡ଼ା ପପ୍ ମେସିନ୍ ଗୁଡ଼ିକ ନେଟ୍ ସହିତ ସଂଯୁକ୍ତ। ୱେବ୍, ୱାର୍ଲଡ ୱାଇଡ୍ ୱେବ୍ ଏବଂ ୱେବ୍ ଫର୍ ସର୍ଟ ଗୁଡ଼ିକ ହେଉଛନ୍ତି ଇଣ୍ଟରନେଟ୍ର ଅଧିକ ପ୍ରମୁଖ ଅଂଶ। ୱେବ୍ଟି ୱେବ୍ ବ୍ରାଉଜର ସଫ୍ଟୱେର୍ ମଧ୍ୟରେ ଦେଖାଯାଇଥାଏ। HTTP। HTTP ହେଉଛି ଯାନ୍ତ୍ରିକ ଏକ୍ରୋନିମ୍। ଏହାର ଅର୍ଥ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏହା ହେଉଛି ୱେବ୍ ପେଜ୍ର ଲାଙ୍ଗୁଏଜ। ଯେତେବେଳେ ୱେବ୍ ପେଜ୍ରେ ଏହି ପ୍ରିଫିକ୍ସଟି ଥାଏ, ତାହା ପରେ ଆପଣଙ୍କର ଲିଙ୍କ, ଟେକ୍ସଟ ଆଣ୍ଡ ପିକ୍ଚର ଗୁଡ଼ିକ ଆପଣଙ୍କ ବ୍ରାଉଜରରେ ନିଶ୍ଚୟ ଭାବେ କାର୍ଯ୍ୟ କରିବା ଆବଶ୍ୟକ।
ବ୍ରାଉଜର। ଏକ ବ୍ରାଉଜର ହେଉଛି ଏକ ନିଃଶୁଳ୍କ ସଫ୍ଟୱେୟାର ପ୍ୟାକେଜ, ଯାହା ଆପଣଙ୍କୁ ୱେବ୍ ପେଜ୍, ଗ୍ରାଫିକ୍ସ ଏବଂ ସର୍ବାଧିକ ଅନଲାଇନ୍ କଣ୍ଟେଣ୍ଟ ଗୁଡ଼ିକୁ ଦେଖିବା ପାଇଁ ଦେଇଥାଏ। ବ୍ରାଉଜର ସଫ୍ଟୱେୟାରଟି ନିର୍ଦ୍ଦିଷ୍ଟ ଭାବେ HTML ଏବଂ XMLକୁ ରିଡେବୁଲ୍ ଡକ୍ୟୁମେଣ୍ଟରେ କନଭର୍ଟ କରିବାକୁ ଡିଜାଇନ୍ କରାଯାଇଅଛି। URL। URLs ଏବଂ ୟୁନିଫର୍ମ ରିସୋର୍ସ ଲୋକେଟର୍ସ ଗୁଡ଼ିକ ହେଉଛନ୍ତି ଇଣ୍ଟରନେଟ୍ ପେଜ୍ ଏବଂ ଫାଇଲର ୱେବ୍ ବ୍ରାଉଜର ଆଡ୍ରେସ୍। ଏକ URL ଏକତ୍ର ଭାବେ IP address ସହିତ କାର୍ଯ୍ୟ କରି ଆମ୍ଭମାନଙ୍କୁ ନେମ୍, ଲୋକେଟ୍ ଏବଂ ବୁକମାର୍କସ୍, ସ୍ପେସିଫିକ୍ ପେଜ୍ ଏବଂ ଆମ୍ଭମାନଙ୍କର ୱେବ୍ ବ୍ରାଉଜରର ଫାଇଲ୍ସ ଗୁଡ଼ିକୁ ଖୋଜିବାରେ ସାହାଯ୍ୟ କରିଥାନ୍ତି। ଇମେଲ୍। ଏକ ଯାନ୍ତ୍ରିକ ମେଲ୍। ଏହା ଟାଇପରାଇଟେଡ୍ ମେସେଜ ପଠାଇବା ଏବଂ ଗ୍ରହଣ କରିବାର କାର୍ଯ୍ୟ କରିଥାଏ। ଗୋଟିଏ ସ୍କ୍ରିନରୁ ଅନ୍ୟଟିକୁ ଇମେଲ୍ ପ୍ରାୟତଃ ୱେବ୍ ମେଲ୍ ସର୍ଭିସ୍ ଜିମେଲର ୟମେଲ ବା ଏକ ଇନଷ୍ଟଲେଡ୍ ସଫ୍ଟୱେୟାର ପ୍ୟାକେଜ ମାଇକ୍ରୋସଫ୍ଟ ଆଉଟଲୁକ୍ ବ୍ୟବହୃତ କରାଇଥାଏ। ବ୍ଲଗ୍ସ। ଏକ ବ୍ଲଗ, ୱେବଲଗ ହେଉଛି ମଡର୍ନ ଅନଲାଇନ୍ ରାଇଟର୍ସ, କଲମନ ମେଣ୍ଟର ଏବଂ ପେଶାଦାର ଲେଖକ ସେମାନଙ୍କର ବ୍ଲଗ୍ସ ଅନେକ ଟିପ୍ ଯେପରିକି ହେଲ୍ଥ କେୟାର ବିଷୟରେ ମତ ପ୍ରକାଶ କରିଥାଏ। ଆପଣମାନଙ୍କର ଟିପ୍ପଣୀ, celebrity gossip, photo blog of profile picture, teach tips ଇତ୍ୟାଦି। କେହି ଏକ ବ୍ଲଗ ଆରମ୍ଭ କରିପାରିବେ ଏବଂ କିଛି ଲୋକମାନେ ମଧ୍ୟ ସେମାନଙ୍କ ବ୍ଲଗ ପେଜ୍ ଗୁଡ଼ିକୁ କୁ social media. Social media. Social media ହେଉଛି ବ୍ଲଗ ଟର୍ମ ଯାହା କୌଣସି ଅନଲାଇନ୍ ଟୁଲକୁ ଉପଭୋକ୍ତାଙ୍କୁ ଅନ୍ୟାନ୍ୟ ଉପଭୋକ୍ତାଙ୍କ ସହିତ କଥୋପକଥନ କରିବାକୁ ସମର୍ଥ କରିଥାଏ। ତତ୍କ୍ଷଣାତ୍ ମେସେଜ ଆଣ୍ଡ ଚାଟିଂ ହେଉଛି ସୋସିଆଲ ମିଡ଼ିଆ ସାଧାରଣ ଫର୍ମ, ଯେପରିକି blogs with comments, discussion forums and video sharing and photo sharing website Facebook.com and YouTube ସବୁଠାରୁ ବୃହତ୍ତମ ସୋସିଆଲ ମିଡ଼ିଆ ସାଇଟ୍ସ। ଏହାପରେ ଜାଣିବା ଡାଉନଲୋଡ଼। ଡାଉନଲୋଡ଼ ଏକ ବ୍ରଡ ଟର୍ମ ତାହା ଦର୍ଶାଇଥାଏ ଯେତେବେଳେ ଆପଣ ଏକ ବ୍ୟକ୍ତିଗତ କପି ବା କିଛି ଆପଣ ଇଣ୍ଟରନେଟ୍ ଅର୍ ୱାର୍ଲଡ ୱାଇଡ ୱେବରେ କରୁଛନ୍ତି। ସାଧାରଣତଃ downloading songs, music and software file ସହିତ ଜଡ଼ିତ। ବୃହତ କେଉଁ ଫାଇଲଟିକୁ କପି କରୁଛନ୍ତି, ସେହି ଲମ୍ବା ଡାଉନଲୋଡ଼ର ଆପଣଙ୍କର କମ୍ପ୍ୟୁଟରରେ ସ୍ଥାନାନ୍ତର ହେବ। Keywords and tags, labels. Keyword ଗୁଡ଼ିକ ସର୍ଚ୍ଚ ଥିମ୍ସ ଯାହା ଲୋକେଟ୍ ଡକୁମେଣ୍ଟର ବ୍ୟବହୃତ ହୋଇଥାଏ। କିୱାର୍ଡ଼ସ୍ ଗୁଡ଼ିକ କୌଣସିଠାରୁ 1ଠାରୁ 5 ପର୍ଯ୍ୟନ୍ତ ଶବ୍ଦ ଲମ୍ବା ଫ୍ରେଜ୍ ଅର୍ କମନ୍ସ ଠାରୁ ପୃଥକ। Easy computer processing advice. Tags ଯେତେବେଳେ ଲେବଲ୍ସ କୁହାଯାଏ। ଅନୁରୋଧ କିୱାର୍ଡ଼, ଟ୍ୟାଗ୍ସ ଏବଂ ଲେବୁଲ୍ସଟି କ୍ରସ୍ ଲିଙ୍କିଂ ଉପରେ ଧ୍ୟାନ ଦେଇ ସମ୍ବନ୍ଧିତ ବିଷୟକୁ ସେମାନେ ଅଧିକ ରିଡ଼ିଂକୁ ରାୟ ଦେଇଥାନ୍ତି। Texting, chatting. ଟେକ୍ସଟିଂଟିକୁ ସଂକ୍ଷେପରେ କୁହାଯାଏ ଟେକ୍ସଟ ମେସେଜିଂ। ପଠାଯାଇଥିବା ଛୋଟ ଯାନ୍ତ୍ରିକ ନୋଟଟି ସାଧାରଣତଃ ଗୋଟିଏ ସେଲଫୋନ୍ ବା ହ୍ୟାଣ୍ଡହେଲ୍ଡ ଇଲେକ୍ଟ୍ରୋନିକ୍ ଡିଭାଇସ୍ ରୁ ହୋଇଥାଏ। ଟେକ୍ସଟିଂ ଏକ ଜଣାଶୁଣା ଲୋକମାନେ ଯେଉଁଠାରେ ମୋବାଇଲ ଏବଂ ସେମାନଙ୍କର ଡେସ୍କ କମ୍ପ୍ୟୁଟର ଠାରୁ ଦୂରରେ ଥାଆନ୍ତି। ବୁକମାର୍କ। ଏକ ବୁକମାର୍କ ହେଉଛି ଏକ ମାର୍କ ଯାହା ଆପଣ ୱେବ୍ ପେଜ୍ ଆଣ୍ଡ ଫାଇଲ୍ସରେ ସ୍ଥାନ ଦେଇଥାଏ। ଆପଣ କିଛି ଗୁଡ଼ିଏ ବୁକମାର୍କ କରିପାରିବେ, କାରଣ ଆପଣ ପେଜ୍ ଅର୍ ଫାଇଲ୍ ଲେଟରଟିକୁ ଫେରି ପାଇବେ। ଆପଣ ପେଜ୍ଟିକୁ ବା ଫାଇଲଟିକୁ କାହାକୁ ସମ୍ପର୍କ କରିପାରିବେ। ସ୍ପାମିଂ ଆଣ୍ଡ ଫିଲ୍ଟରିଂ। ସ୍ପାମ୍ ହେଉଛି ଟର୍ମ ଯାହା ଆବଶ୍ୟକ ଅକାରଣ ଭାବେ ଇମେଲ ବ୍ୟବହୃତ ହୋଇଥାଏ। ସାଧାରଣ ସ୍ପାମ୍ ଇମେଲ ଗୁଡ଼ିକ ଟୁ ସବ୍ କ୍ୟାଟାଗୋରିଜରେ ସମାବିଷ୍ଟ। ହାଇ ଭଲ୍ୟୁମ୍ ଆଡଭର୍ଟାଇଜିଂ ବା ହ୍ୟାକର୍ସ ଆଟେମ୍ପଟିଂ ଆପଣଙ୍କୁ ପ୍ରଲୋଭନ କରିଥାଏ ଆପଣଙ୍କର ପାସୱାର୍ଡ଼ଟିକୁ ପ୍ରକଟ କରିବା ପାଇଁ। ଫିସିଂ ସଫ୍ଟୱେୟାର ଗୁଡ଼ିକୁ ବ୍ୟବହାର କରିଥାଏ ଯାହା ଆପଣଙ୍କର ଆସୁଥିବା ଏବଂ କିବୋର୍ଡ଼ କମ୍ବିନେସନଟିକୁ ରିଡ୍ସ କରିଥାଏ ଏବଂ ଡିଲିଟ୍ କରନ୍ତୁ ବା କଣ୍ଟେଣ୍ଟସ୍ ମେସେଜ ତାହା ସ୍ପାମ୍ ଭାବେ ଆବିର୍ଭାବ ହୁଏ। ସ୍ପାମ୍ ବା ଜଙ୍କ ଫୋଲ୍ଡର ଆପଣଙ୍କର ମେସେଜବକ୍ସରେ ଦେଖନ୍ତୁ ଫିଲ୍ଟରେଡ୍ ଇମେଲର କଣ୍ଟେଣ୍ଟକୁ ଦେଖିବା ପାଇଁ। ଆର୍ଚିଭ୍ସ। ଏକ କମ୍ପ୍ୟୁଟର ଆର୍ଚିଭ୍ସ ସମ୍ପାଦିତ କଣ୍ଟେନର ଛୋଟ ଡାଟା ଫାଇଲ୍ସର ଗୁଣାକାର ବା ଉଦ୍ଦେଶ୍ୟ ଗୁଣ ଦୀର୍ଘକାଳୀନ। ଏକ ଫାଇଲର କାହା ଯାତାୟାତ ପ୍ରାୟତଃ ଆଉ ବହୁତ ଦେଖିବାକୁ ନାହିଁ। Definition of ISP. ISP ଏକ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ISPS ଗୁଡ଼ିକ ହେଉଛି ବେସରକାରୀ କମ୍ପାନୀ ବା ସରକାରୀ ସଂସ୍ଥା ଯାହା ଘରମାନଙ୍କରେ ଏକ କାରବାର ଗ୍ରାହକମାନଙ୍କୁ ଇଣ୍ଟରନେଟ୍ କନେକ୍ଟିଭିଟି ଯୋଗାଇଥାଏ। ISP ବିଭିନ୍ନ ପ୍ରକାରର ସେବା ପାଇଁ ବିଭିନ୍ନ ପ୍ରକାରର ଦାମ ଥାଏ। Web page across email, hosting your own web page, hosting your own page ଏବଂ ଅନେକ କିଛି ISP ମଧ୍ୟ ମାସିକ ଅର୍ଥ ପାଇଁ ବିଭିନ୍ନ ପ୍ରକାରର ଇଣ୍ଟରନେଟ୍ କନେକ୍ସନ୍ ସ୍ପିଡ଼ ମାଗଣା ଦେଇଥାଏ। WISP, wireless internet service provide ଗୁଡ଼ିକ ନୂତନ ତାହା ଲାପଟପ୍ ଉପଭୋକ୍ତାମାନଙ୍କ ମଧ୍ୟରେ ରଖନ୍ତି ଯେଉଁମାନେ ସବୁ ସମୟରେ ଯାତ୍ରା କରୁଛନ୍ତି।
PCI modem. ବ୍ୟବହୃତ ମୋଡେମଟି ଯାହା ଆପଣଙ୍କର ପିସି ସହିତ ଜଡ଼ିତ ଅଛି, ତାହା ଅନେକ ଶସ୍ତା ଉପଭୋକ୍ତା ଟେଲିଫୋନ୍ ଆକ୍ସେସ୍ ଲୋକେସନଟିକୁ କ୍ଲିକ୍ କରି ଇଣ୍ଟରନେଟ୍ କନେକ୍ଟ କରିଥାଏ ଏବଂ ISP, internet service provider ଦ୍ୱାରା ଯୋଗାଇ ଦିଆଯାଇଥିବା ଫୋନ୍ ନମ୍ବରଟିକୁ କମ୍ପ୍ୟୁଟର ଡାଏଲ୍ କରିଥାଏ ଏବଂ ନେଟୱାର୍କଟିକୁ କନେକ୍ଟ କରିଥାଏ। ସିଗ୍ନାଲଟି ରୈଖିକ ହୋଇଥାଏ, କାରଣ ଡେଟାଟି ରୈଖିକ ଟେଲିଫୋନ୍ ନେଟୱାର୍କଟିକୁ ପଠାଇଅଛି। ଏହି ମୋଡେମଟି ଗ୍ରହଣ କରିବା ରୈଖିକ ଡାଟା ଗୁଡ଼ିକୁ ଡିଜିଟାଲରେ କନଭର୍ଟ କରିଥାଏ। ଏକ ଡାଏଲ୍ ଅପ୍ ଆକ୍ସେସ୍ ସାଧାରଣ ଟେଲିଫୋନ୍ ଲାଇନ୍ସ ଗୁଡ଼ିକୁ ବ୍ୟବହାର କରିଥାଏ, ଯାହା ଡାଟା ରେଟ୍ସ ଗୁଡ଼ିକ ସୀମାବଦ୍ଧ ଏବଂ କନେକ୍ସନର ବିଶ୍ୱସ୍ତତାଟି ସବୁ ସମୟରେ ଉତ୍ତମ ନଥାଏ। ଏହି ଦିନଗୁଡ଼ିକରେ କିଛି କିଛି ଲୋକ ଏହି ପ୍ରକାରର କନେକ୍ସନ ବ୍ୟବହାର କରିଥାନ୍ତି। ଡେଲ୍ସ ଅଲୱେଜ୍ ଅନ୍ କନେକ୍ସନ୍ ତାର ବିଶିଷ୍ଟ ଟେଲିଫୋନ୍ ବ୍ୟବହାରରେ, ଯାହା ଇଣ୍ଟରନେଟ୍ ସହିତ ଯୁକ୍ତ ଥାଏ। ଏହି ଲାଇନଟି ଫୋନ୍ ଫାଇନ୍ ସହିତ ମିଳିତ ହୋଇନାହିଁ। ଆପଣଙ୍କର ISPରେ ଡାଏଲ୍ କରିବାର କୌଣସି ଆବଶ୍ୟକତା ନାହିଁ ଯେତେବେଳେ DSL ଟି ଅଲୱେଜ୍ ଅନ୍ ଥାଏ। DSL T ADSL, short for Asymmetric Digital Subscriber Lines ଭାବେ ଡକାଯାଇଥାଏ। ଘର ଗ୍ରାହକ ପାଇଁ ଏବଂ ସପୋର୍ଟ ଡାଟା ରେଟ୍ସଟି 10 ଏମ୍ବିଟ୍ସ ପର୍ଯ୍ୟନ୍ତ ହୋଇପାରିବ ଯେତେବେଳେ ରିସିଭିଂ ଡାଟା ଏବଂ ଯେତେବେଳେ ସେଣ୍ଡିଂ ଡାଟା 16 to 640 kbps ହୋଇଥାଏ। ADSL ଟି ଆସେମେଟ୍ରିକ୍ ରିସିଭିଂ ଡାଟା ଏବଂ ଯେତେବେଳେ ସେଣ୍ଡିଂ ଡାଟା 16 to 640 kbps ହୋଇଥିବ। ADSL ଟି ଆସେମେଟ୍ରିକ୍ ବୋଲି କୁହାଯାଏ, କାରଣ ଏହା ବିଭିନ୍ନ ପ୍ରକାରର ଡାଟା ରେଟ୍ସ ଗୁଡ଼ିକୁ ସପୋର୍ଟ କରିଥାଏ, ଡାଉନଲୋଡ୍ ଟ୍ରାଫିକ୍ ପାଇଁ ଅପଲୋଡ୍ ଠାରୁ। କେବୁଲ। ଦୁଇ ପ୍ରକାରର କେବୁଲ ଅଛି, କୋଆକ୍ସିଆଲ ଆଣ୍ଡ ଅପ୍ଟିକାଲ ଫାଇବର। ପ୍ରଥମଟି କେବୁଲ ଟିଭି ଭାବରେ ବ୍ୟବହୃତ ହୋଇଥାଏ ଏବଂ ତାହା ଡେଟା ସଞ୍ଚାର ପାଇଁ ସାଧାରଣ ଅଟେ। ଫାଇବର ଅପ୍ଟିକାଲ କେବୁଲ ଗୁଡ଼ିକ ବିଶେଷ ଅପ୍ଟିକାଲ ତଥ୍ୟ, ଯାହା ଡାଟା, ଫାଇଲ୍ସ, ଭିଡ଼ିଓ ଗୁଡ଼ିକୁ ଅନେକ ଦିଗନ୍ତରୁ ବହନ କରିଥାଏ। ଅପ୍ଟିକାଲ ଫାଇବର ଡାଟା ଗୁଡ଼ିକ ଲଘୁ ସଂକେତକୁ ବହନ କରିଥାଏ ଏବଂ ବୈଦ୍ୟୁତିକ ସଂକେତ ନୁହେଁ। ୱାୟାରଲେସ୍ ଇଣ୍ଟରନେଟ୍ କନେକ୍ସନ୍। ଆପଣମାନଙ୍କର ଇଣ୍ଟରନେଟ୍ କନେକ୍ସନ୍ ପାଇଁ କେବୁଲ ନେଟୱାର୍କ ବ୍ୟବହାର କରିବା ଅପେକ୍ଷା WIC ଟି ରେଡ଼ିଓ ଆବୃତ୍ତି ବ୍ୟବହାର କରିଥାଏ। ଆପଣଙ୍କର ନେଟୱାର୍କ କଭରେଜ ପରିସୀମା ମଧ୍ୟରେ ଯେକୌଣସିଠାରେ ଯେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର ୱାଇଫାଇ ଆଡାପ୍ଟରଟି ଅବସ୍ଥାପନ କରି ୱାୟାରଲେସ୍ ଇଣ୍ଟରନେଟଟି ଆକ୍ସେସଡ କରିପାରିବେ। ଏହା ସବୁବେଳେ ୱାୟାରଲେସ୍ ଅନ୍ କନେକ୍ସନଟିକୁ ଯୋଗାଇଥାଏ। ତଥାପି ଏହା ନୂତନ ଅପେକ୍ଷାକୃତ ଭାବେ ସୁଚାରିତ ଥାଏ। IOS ଅପେକ୍ଷା ହେଉଛି ଇଣ୍ଟରନେଟ୍ ଓଭର ସାଟେଲାଇଟ୍ ଉପଭୋକ୍ତାଙ୍କୁ ଜଷ୍ଟରି ସାଟେଲାଇଟ୍ ମଧ୍ୟରେ ଇଣ୍ଟରନେଟକୁ ପୃଥିବୀର କକ୍ଷରେ ଆକ୍ସେସ୍ କରିଥାଏ ଏବଂ ଷ୍ଟେସନାରୀ ସାଟେଲାଇଟ୍ ଏକ ପ୍ରକାରର ସାଟେଲାଇଟ୍ ଯାହା ପୃଥିବୀର ଧରାପୃଷ୍ଠରେ ଏକ ସ୍ଥାୟୀ ବ୍ୟବସ୍ଥାରେ ସ୍ଥିତ କରିଥାଏ। ତ ଆଜିର କ୍ଲାସ୍ରେ ଏତିକି ଜାଣିବା। Happy New Year to all. Thank you to watch my video. Like and subscribe.